ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଏବେ ମାଣରେ ଏବେ ଝୋଟି ପକାଇବା ପାଇଁ ଯାଉଛି। ଆଉ ତା ସହିତ ଏବେ ନୂଆ ଶାଢ଼ୀ କାଢ଼ି ଦେଇଛି। ତାପରେ ରଙ୍ଗ ଫଙ୍ଗ ଲଗେଇକି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଦେଖିବା। ଫାଇନାଲି ମୁଁ ଏବେ ଶାଢ଼ୀ ପିନ୍ଧିବା ମୋର ରେଡ଼ି ହେଇଗଲା। ତ ଆସନ୍ତୁ ଦେଖିବା କୁଞ୍ଚଟା କେମିତି ହେଇଛି କି ନାହିଁ। ମୋର ମତେ ଆସୁନି, ବାକି କେମିତି ହେଇଛି ଶାଢ଼ୀଟା କହିବେ ନିହାତି। ତ ଫାଇନାଲି ଏବେ ମୋର ଶାଢ଼ୀ ପିନ୍ଧିବାଟା ମୋର ପୁରା ହେଇଗଲା। ଦେଖନ୍ତୁ କେମିତି ଲାଗୁଛି। ଆଉ ପାଦରେ ଅଳତାକୁ ଶାଢ଼ୀ, ତା ସହିତ ମୁଁ ଟିକେ ସଜବାଜ ହେଇନି, କାହିଁକିନା ଚୁଟି ଫୁଟି ପୁରା ଓଦା ହେଇକି ଅଛି। ଏବେ ମା ଦେଲେ ଶାଢ଼ୀଟା, ଗୁଆ ଆଉ ବ୍ରତ, ତା ସହିତ ଶାଢ଼ୀ ଦେଲେ। ଆଉ ମୁଁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ଏବେ ଟିକେ ଗ୍ରୁମ୍ ହେବା। ତ ଚାଲନ୍ତୁ, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖିବା ପାଇଁ ଭୁଲିବେନି। ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ, ଯେଉଁଟାକି ଏବେ ପୂଜା ଷ୍ଟାର୍ଟ ହେବ। ବୋହୂ ବେଶରେ କେମିତି ଦେଖାଯାଉଛି ଟିକେ କୁହନ୍ତୁ। ମୁଁ ଥରେ ମୁଁ ଏବେ କେମିତି ଦେଖାଗଲି ଫାଇନାଲ୍ ଲୁକ୍? ଫିର୍ ବି ତ ଫାଇନାଲି ଏବେ ମୁଁ ରେଡ଼ି ହେଇଗଲି। ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି। ତାପରେ ହେଉଛି ଏବେ ମୁଁ କ'ଣ କରିବି ନା ଚୁଡ଼ି ପିନ୍ଧିବା। ମୁଁ ଅଲରେଡ଼ି ଦୁଇଟା ଚୁଡ଼ି ପିନ୍ଧିଛି। ତାପରେ 5, 3, 2, 5, ଏପଟ ଛଅଟା, ସେପଟ ଛଅଟା। ନାଲି ଚୁଡ଼ି ପିନ୍ଧିବାକୁ ପଡ଼ିବ, କାହିଁକିନା ମା ମନା କରିଛନ୍ତି। କେମିତି ଲାଗୁଛି କମେଣ୍ଟ କରିବେ। ତ ଚାଲନ୍ତୁ, ଚୁଡ଼ି ଗୁଡ଼ା କେମିତି ହେଇଛି ମୁଁ ତାକୁ ନିହାତି କହିବେ। ଏବେ ମୁହଁ ଫେସ୍ କ୍ଲିୟର୍ କରିବା। କିଛି ନାହିଁ, ଖାଲି ନର୍ମାଲ୍ ସବୁ ୟୁଜ୍ କରିବା।
କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ। ଫାଇନାଲ୍ ସେଥିରେ ବି ସୁନ୍ଦର ଲାଗିଲା। ତ ମୁଁ ଏବେ ଓଡ଼ିଆ ଘରର ବୋହୂ ଭଳି ଦେଖାଯାଉଛି କି ନାହିଁ, ନିହାତି କମେଣ୍ଟ ବକ୍ସରେ କହିବେ। ତା ସହିତ ଟିକେ ପରଫ୍ୟୁମ୍। ବାକି I'm ready now. ମୁଁ ପରଫେକ୍ଟ ଓଡ଼ିଆ ଘରର ବୋହୂ।